ଯୁବକଙ୍କୁ ମରଣାତ୍ମକ ଆକ୍ରମଣ, ପାଗା ଫାଣ୍ଡିରେ ଦୁଇଟି ପୃଥକ ପୃଥକ ଭାବେ ଏତଲା। ଯୁବକଙ୍କୁ ମରଣାତ୍ମକ ଆକ୍ରମଣରେ ଯୁବକ ଗୁରୁତର, ଥାନାର ଅଭିଯୋଗ ହୋଇଛି। ଗୁରୁତର ଯୁବକ ଜଣକ ହେଲେ ଜଗତପୁର ଥାନା ପାଗଫାଣ୍ଡି ଅଧୀନରେ ଥିବା ବାରଗୋଡ଼ିଆ ଗ୍ରାମର ମାନସ ମହାନ୍ତି। ସେହି ଗ୍ରାମର ଆଲୋକ ଜେନା, ମୁନା ଜେନା ଏବଂ କାହ୍ନା ଜେନା ମଦ ପିଇ ଗାଳିଗୁଲଜ କରିବା ସହିତ ମାନସ ମହାନ୍ତିଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏନେଇ ମାନସ ମହାନ୍ତି ପାଗା ଫାଣ୍ଡିରେ ସମ୍ପୃକ୍ତ ଯୁବକମାନଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଅପରପକ୍ଷରୁ ମଧ୍ୟ ଗୋଟିଏ ଏତଲା ହୋଇଥିବା ବେଳେ ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ନେଇ ପାଗା ଫାଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଆପଣଙ୍କ ପରିଚୟ?
ମାନସ କୁମାର ମହାନ୍ତି।
ଘର?
ବାରଗୁଡ଼ିଆ।
କ'ଣ ହେଇଛି ଆପଣଙ୍କୁ ମରଣାନ୍ତକ ଆକ୍ରମଣ ଯେଉଁ କରାହେଇଛି, କିଏ କରିଛନ୍ତି?
ଆମ ଗାଡ଼ି ଯାଇଥିଲା ଖରି ଜାଳ ଆଣିବା ପାଇଁ। ଗାଡ଼ି ସେଠି କିଛି ଅସାମାଜିକ ବ୍ୟକ୍ତି ଫିଷ୍ଟ କରୁଥିଲେ। ସେମାନେ ଫିଷ୍ଟ କରିକି ଆମ ଗାଡ଼ିକି ଚାନ୍ଦା ମାଗିଲେ। ଗାଡ଼ି ଚାନ୍ଦା ଡ୍ରାଇଭର ନ ଦେବାରୁ ଡ୍ରାଇଭର ଫୋନ୍ ମୋତେ କଲାଠୁ ମୁଁ ଗଲାବେଳକୁ ମୁଁ କାହିଁକି ଆମ ଗାଡ଼ି ଅଟକେଇଛ କହିଲାଠୁ ଆମକୁ ସେଇଠୁ ପାଟିତୁଣ୍ଡ କରି ଆମ ସହିତ ମାଡ଼ ଫୌଜଦାରୀ କରିଛନ୍ତି, ମାରିକି ମୁହଁ ଫୁହଁ ଫଟେଇ ଦେଇଛନ୍ତି।
ଏ ନେଇ ପାଗା ଫାଣ୍ଡିରେ ଏଫଆଇଆର୍ କରିସାରିଲେଣି?
ଆଜ୍ଞା।